ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାଦାମର ଫାଇଦା। କ'ଣ ଆପଣ ଜାଣିଛନ୍ତି କେଉଁ ସମୟରେ ଆପଣଙ୍କ ମସ୍ତିଷ୍କର ବିକାଶ ହୋଇଥାଏ? ଶୋଇଥିବା ସମୟରେ ଅଧିକ ଆମର ମସ୍ତିଷ୍କର ବିକାଶ ହୋଇଥାଏ। ଛୋଟ ଛୁଆ ଶୋଇକି ଉଠିଲା ପରେ ସେମାନେ କିନ୍ତୁ ନୂଆ ଜିନିଷ କରିନଥାନ୍ତି, କାରଣ ସେମାନଙ୍କ ମସ୍ତିଷ୍କ ଶୋଇବା ସମୟରେ ଅଧିକ ବିକାଶ ହୋଇଥାଏ। ସମସ୍ତଙ୍କୁ ଏମିତି ହୋଇଥାଏ। ଆମମାନଙ୍କ ମସ୍ତିଷ୍କ ମଧ୍ୟ ରାତିରେ ବହୁତ ବିକାଶ ହୋଇଥାଏ। ଆପଣ ରାତିରେ କ'ଣ ଖାଇ ଶୋଉଛନ୍ତି? ଯେଉଁ ଜିନିଷକୁ ଆପଣ ରାତିରେ ଖାଇ ଶୋଉଛନ୍ତି, ସେହି ଆହାରକୁ ଆପଣଙ୍କୁ ରାତିରେ ଶକ୍ତି ଦେଇଥାଏ। ଆପଣଙ୍କୁ ଶୋଇବା ପୂର୍ବରୁ ସେହି ଜିନିଷ ଖାଇବା ଉଚିତ, ଯାହା ଆପଣଙ୍କ ମସ୍ତିଷ୍କର ବୁଷ୍ଟ କରିଥାଏ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ଯଦି ଆପଣ ଶୋଇବା ପୂର୍ବରୁ ଏମିତି ଜିନିଷ ଖାଇ ଶୋଇବେ, ଯାହା ଆପଣଙ୍କ ମସ୍ତିଷ୍କ ପାଇଁ ଲାଭଦାୟକ ଅଟେ, ତାହେଲେ ଆପଣଙ୍କ ମସ୍ତିଷ୍କକୁ 10 ଗୁଣ ଲାଭ ମିଳିବ। ସେହି ଜିନିଷ ହେଉଛି ବାଦାମ। ବାଦାମର ସେବନ ଆମେ ସବୁବେଳେ ସକାଳେ କରିଥାଉ ଏବଂ ବାଦାମକୁ ଭିଜେଇ ଖାଇଥାଉ, କାରଣ ଆମେ ଜାଣିଛୁ ଯେ ସକାଳ ସମୟରେ ବାଦାମ ଖାଇଲେ ଶରୀର ପାଇଁ ଏହା ଲାଭକାରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏହା ଜାଣିନଥାଉ ଯେ ରାତିରେ ଶୋଇଲା ପରେ ବାଦାମ ଖାଇଲେ କ'ଣ ଲାଭ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଦୁଇଟି ବାଦାମ ଖାଇ ଶୋଉଛନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ବହୁତ ତେଜ ହେବ। ଛୋଟ ଛୁଆମାନଙ୍କୁ ବାଦାମର ସେବନ ନିଶ୍ଚୟ କରାନ୍ତୁ, କାରଣ ବାଦାମରେ ପୌଷ୍ଟିକ ତତ୍ତ୍ୱ ଅଛି, ଯାହାକି ମସ୍ତିଷ୍କକୁ ତେଜ କରିଥାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ବାଦାମ ଖାଇବେ, ତାହେଲେ ସକାଳୁ ଉଠିଲା ପରେ ଆପଣଙ୍କୁ ଅଳସୁଆ ଲାଗିବ ନାହିଁ। ଯଦି ଆପଣ ରାତିରେ ବାଦାମ ଖାଇ ଶୋଉଛନ୍ତି, ତାହେଲେ ଆପଣଙ୍କୁ ନିଦ ଭଲ ଆସିବ, କାରଣ ଆପଣଙ୍କ ଶରୀରକୁ ରିଲାକ୍ସ କରିଥାଏ ବାଦାମ ଏବଂ ଡାଇଜେସନକୁ ବି ମଜବୁତ କରିଥାଏ। ଯଦି ଆପଣ ଡାଇବେଟିସର ରୋଗୀ ଅଟନ୍ତି, ତାହେଲେ ଆପଣ ବାଦାମର ସେବନ ନିଶ୍ଚୟ କରନ୍ତୁ, କାରଣ ରାତିରେ ବାଦାମ ସୁଗର ଲେଭେଲକୁ ମେଣ୍ଟେନ୍ କରିବ ଏବଂ ଆପଣଙ୍କ ସକାଳକୁ ସୁଗର ଲେଭେଲ ଠିକ୍ ରହିବ। ସେଥିପାଇଁ ଆପଣ ବାଦାମର ସେବନ ସକାଳୁ କରୁଛନ୍ତି, ତାହେଲେ ରାତିରେ ଶୋଇବା ପୂର୍ବରୁ ମଧ୍ୟ କରନ୍ତୁ। ଶୋଇବାର 30 ମିନିଟ୍ ପୂର୍ବରୁ ଦୁଇଟି ବାଦାମ ଖାଇ ନିଅନ୍ତୁ। ଆପଣ ବତୁରା ଯାଇଥିବା ବାଦାମ ମଧ୍ୟ ଖାଇପାରିବେ ଏବଂ ଭିଜି ନଥିବା ବାଦାମ ମଧ୍ୟ ଖାଇପାରିବେ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁ ପ୍ରକାର ବାଦାମ ଖାଇବେ। ଆଜିକାଲିର ଜୀବନରେ ଆମକୁ ଚିନ୍ତା ବହୁତ ରହିଥାଏ। ଚିନ୍ତା ଏବଂ ଡିପ୍ରେସନର କାରଣରୁ ମସ୍ତିଷ୍କ ପ୍ରଭାବ କରିଥାଏ। ରିସର୍ଚ୍ଚରେ ଜଣାପଡ଼ିଛି ଯେ ବାଦାମ ଚିନ୍ତା ଏବଂ ଡିପ୍ରେସନକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ଆପଣ ରାତିରେ ଶୋଇବା ପୂର୍ବରୁ ଦୁଇଟି ବାଦାମ ଖାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଚିନ୍ତା ଏବଂ ଡିପ୍ରେସନ କମିଯିବ, ତା ସହିତ ଆପଣଙ୍କ ଶରୀର ହେଲ୍ଦି ରହିବ। ବାଦାମର ବ୍ୟବହାର ଦ୍ୱାରା ଆପଣ ଖୁସିରେ ଜୀବନଯାପନ କରିପାରିବେ, ନିଜ ଶରୀରକୁ ସୁସ୍ଥ ରଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ସକାଳ ସମୟରେ ବାଦାମ ଖାଉଛନ୍ତି, ତାହେଲେ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଦୁଇଟି ବାଦାମ ଖାଇ ନିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ମସ୍ତିଷ୍କ ତ ବହୁତ ଭଲ ରହିବ, ତା ସହିତ ଆପଣଙ୍କ ଶରୀର ବି ବହୁତ ହେଲ୍ଦି ରହିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।